ଆସନ୍ତାକାଲିଠାରୁ ସବୁ ପ୍ରାପ୍ତବୟସ୍କଙ୍କୁ ମିଳିବ କରୋନା ପ୍ରିକସନ୍ ଡୋଜ୍ ବା ବୁଷ୍ଟର ଡୋଜ୍। ତେବେ ଏହା କେବଳ ଘରୋଇ ଟିକାକରଣ କେନ୍ଦ୍ରରେ ଉପଲବ୍ଧ ହେବ। ଏନେଇକି କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ତେବେ ଘରୋଇ ଟିକାକରଣ କେନ୍ଦ୍ରରେ ଏହି ପ୍ରିକସନାରୀ ଡୋଜ୍ ମାଗଣାରେ ଉପଲବ୍ଧ ହେବ ନାହିଁ। ଏଥିପାଇଁ ଦେୟ ପୈଠ କରିବାକୁ ପଡ଼ିବ। ବିଶ୍ୱସ୍ତରରେ କରୋନାର ନୂଆ XE variant ପ୍ରକୋପ ବୃଦ୍ଧିରୁ ଦୃଷ୍ଟି ରଖି ସରକାର ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ତେବେ 60 ବର୍ଷରୁ ଅଧିକ ବୟସ୍କ, ସ୍ୱାସ୍ଥ୍ୟକର୍ମୀ ଏବଂ କରୋନା ସମ୍ମୁଖ ଯୋଦ୍ଧାଙ୍କ ପାଇଁ ମାଗଣା ବୁଷ୍ଟର ଡୋଜ୍ ଟିକାକରଣ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ସରକାର। ସୂଚନା ଅନୁସାରେ ଏବେ ସୁଦ୍ଧା ଦେଶର ପ୍ରାୟ 96% 15 ବର୍ଷରୁ ଅଧିକ ବୟସ୍କ ଅତି କମ୍ରେ ଗୋଟିଏ ଡୋଜ୍ ନେଇସାରିଥିବା ବେଳେ 83% ଜନସଂଖ୍ୟା ଦୁଇଟି ଯାକ ଡୋଜ୍ ଟିକା ନେଇସାରିଛନ୍ତି।
ନିହାତି ଭାବରେ ଆଜି ଯାହା ସରକାର ନିଷ୍ପତ୍ତି ନେଇଛନ୍ତି ବୁଷ୍ଟର ଡୋଜ୍ ଦେବା ଲାଗି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଭ୍ୟାକ୍ସିନ୍ର ଉପାଦେୟତା କେତେ କେତେ, ତା'ର ମହତ୍ତ୍ୱ ଆମେ ସମସ୍ତେ ଅଙ୍ଗେ ନିଭେଇ ସାରିଛେ। ସ୍ପେଶିଆଲି ମୁଁ କହିବି, ତୃତୀୟ ଲହରୀ ଓମିକ୍ରନ୍ ସମୟରେ ସମସ୍ତେ ଜାଣିଛେ ଭ୍ୟାକ୍ସିନ୍ ଆମ ପାଇଁ କେତେ ଦରକାର। ତେଣୁ ଭ୍ୟାକ୍ସିନ୍ ନେବା ଦ୍ୱାରା ହୁଏତ ଯଦି ଆମେ ପରବର୍ତ୍ତୀ ସମୟରେ ସଂକ୍ରମିତ ହେଉଛେ, କିନ୍ତୁ ଏତେ ଭୟାବହ ରୋଗ ହେବା, ଲଙ୍ଗସ୍ ନଷ୍ଟ ହେବା, ICU requirement, ventilator, ମୋର୍ଟାଲିଟିରୁ ବହୁତ ମାତ୍ରାରେ ଲୋକ ବଞ୍ଚି ଯାଇଛନ୍ତି।